ସରିଲା ସଜବାଜ, ରାତି ପାହିଲେ ପହିଲି ରଜ। କରୋନା କଟକଣା ପାଇଁ ଏଥର ରଜ ପର୍ବ ଫିକା। ଗାଁ ଗହଳିରେ ନାହିଁ ଆଗପରି ମାହୋଲ। ତଥାପି ଘରେ ଘରେ ଚାଲିଛି ପ୍ରସ୍ତୁତି। ସଜାଯାଉଛି ଦୋଳି। ପରମ୍ପରା ଅନୁଯାୟୀ ରଜ ପାଳନ ପାଇଁ ଝିଅ ବୋହୂମାନେ ସଜେଇ ହେଉଛନ୍ତି। ବାହାରକୁ ବୁଲିବାକୁ ନଗଲେ ନାହିଁ, ଘରେ ରହି ରଜ ପାଳିବେ ଲୋକ।
ସେଇ ମୌଜ ମଜଲିସରେ ତ ପାଳି ପାରୁନୁ, ଘରେ ରହିକି ପିଠାପଣା ଖାଇକି ଅଳ୍ପ କିଛି ପାଳୁଛୁ। ଆଉ କେଉଁଠିକି ବି ଆମେ ବୁଲିବାକୁ ଯାଇପାରୁନୁ।
ଏ ବର୍ଷ ଆମର ରଜ କରୋନା ପାଇଁକି ପୁରା ବର୍ବାଦ ହେଇଗଲା। ତ ସେଥିପାଇଁ ଆମେ ଘରେ ଭାଇ ଭଉଣୀମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବୁ, ପିଠାପଣା ଖାଇ ରଜ ପର୍ବ ଘରେ ହିଁ ସେଲିବ୍ରେସନ୍ କରିବୁ।
ବାଲୁଙ୍କେଶ୍ୱର ପୀଠରେ ପିଲାମାନେ ସବୁ ଏତେ ଆନନ୍ଦ ଉତ୍ସବରେ ପାଳନ କରନ୍ତି। ଆଉ ଏ ବର୍ଷ ଏମିତି ଲକଡାଉନ୍, ଯେଉଁ କରୋନା ମହାମାରୀ ଦୋଷରୁ ଲକଡାଉନ୍ ସଟଡାଉନ୍ ହେଇଯାଇଛି। ଏ ବର୍ଷ ପିଲାମାନଙ୍କ ବହୁତ ମନ ଦୁଃଖ, ସେମାନେ କିଛି କରିପାରୁନାହାନ୍ତି।
ଉପକୂଳ ଓଡ଼ିଶାରେ ରଜ ପର୍ବର ରହିଛି ସ୍ୱତନ୍ତ୍ରତା। ରଜ 3 ଦିନ ଚାଷ କାମ ବନ୍ଦ। ଘରେ ଘରେ ପ୍ରସ୍ତୁତ ହୁଏ ନାନା ପିଠାପଣା, ତା ସାଙ୍ଗକୁ ନାନା ବ୍ୟଞ୍ଜନ। ଦୋଳି ଖେଳ ସାଙ୍ଗକୁ ଜମେ ତାସ, ଲୁଡୁ, ପାଲି ଆସର। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ 4 ଦିନ ଧରି ପାଳିତ ହୁଏ ରଜ ପର୍ବ। କଟକଣା ମଧ୍ୟରେ ସମସ୍ତେ ରଜ ପାଳିବା ପାଇଁ ପ୍ରସ୍ତୁତ।
ଏଇ ରଙ୍ଗ ଲଗେଇବା, ମେହେନ୍ଦି କରିବା, ଆମ ସାହି ପଡ଼ିଶୀ ଭଉଣୀମାନେ ମିଶିକି ଖାଲି ରଙ୍ଗ ଏଇସବୁ ଯେତିକି ଆବଶ୍ୟକ ସେତିକି। ଆଗ ପରି, ଆଗ ବର୍ଷ ପରି ତ ଖୁସିବାସି ଆଉ ଏତେ ଇଏ ନାହିଁ, ମନ ବହୁତ ଦୁଃଖ ହେଉଛି।
କରୋନାର ଯାହାର ଆତଙ୍କ ଯାହା ଭାରତ ବର୍ଷରେ କ'ଣ ପୁରା ପୃଥିବୀରେ ଖେଳିଯାଇଛି। ଆମେ ଏଇଥର ରଜ ପାଳନ କରିପାରିବୁନି। ଆମେ ଘରେ ରହି ପିଠାପଣା କରି ଖାଇପାରିବୁ, ମାନେ ଘର ସହିତ ଟାଇମ୍ ସ୍ପେଣ୍ଡ କରିପାରିବୁ।
ଏଇ ଜାଗାରେ ମଧ୍ୟ ଦୋଳି ପଡ଼େ, ଆମେ ବହୁତ ସାରା ଦୋଳି ବି ଖେଳୁ, ପିଠାପଣା ବି ଖାଉ, ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ବହୁତ ଏନ୍ଜୟ କରୁ। କିନ୍ତୁ ଏ ବର୍ଷ କରୋନା ପାଇଁ ଟିକେ ରଜଟା ଫିକା ପଡ଼ିଛି। ବହୁତ ବି ଦୁଃଖ ଲାଗୁଛି ଆମକୁ, କାରଣ ଆମେ ଏ ବର୍ଷ ଦୋଳି କିଛି ଖେଳିପାରୁନୁ।
ପାଗ ଅନୁକୂଳ ରହିଥିଲେ ମଧ୍ୟ କରୋନା ମହାମାରୀ କଟକଣା ରଜ ପର୍ବ ପାଳନ ଉତ୍ସାହରେ ଭଟ୍ଟା ପକାଇଛି। Bureau report, Kalinga TV.